ତ ଏବେ ଟମାଟୋ ଭଲକି ମିଶି ଆସିଲାଣି। ଏଇ ଟାଇମ୍ରେ ଯେଉଁ ଅଦା ରସୁଣ ଛେଚାଟା ଥିଲା, ସେଇଟା ପକେଇଦେବା। ବାଙ୍ଗାଲୋରରେ ମଟନ୍ ଟିକେ ଭଲ ମିଳିବାଟା ଭାରି କଷ୍ଟ। ଆପଣଙ୍କୁ ଏଠି ଯଦି ଛେଳି ମାଂସ ମିଳିଯାଉଛି, ସେଇଟା ବଡ଼ କଥା। ତ ମସଲାଟା ଭଲକି କଷେଇଗଲାଣି, ତ ମଟନ୍ ଦେବ ପକେଇଦେବା। ଦେଖିବା ଜାଗା ହେଉଛି ନା ନାହିଁ ଛୋଟ ପ୍ରେସର କୁକରରେ। ଓହୋ, କି ଫୁଟୁଛି ବୋଲେ! ଆନି ଦେଖ କି ଟେଷ୍ଟି ମଟନ୍! ୱାଓ, ସି। ଫୁଡ୍ ବ୍ଲଗିଂ ଚ୍ୟାନେଲରେ ଦେଖିଥିଲି କ'ଣଟା କେମିତି ସବୁ ରୋଗନ ଆସିଛି ଦେଖନ୍ତୁ। ନେ ଆନି, ଟେଷ୍ଟ କରିବୁ, କେମିତି ଲାଗୁଛି କହିବୁ। ତ ଖୋଲିବା, ଦେଖିବା। ଓହ, ବଢ଼ିଆ ହେଇଛି। ଏ ନୁଡଲ୍ସ ଯେଉଁ ମୋତେ ଭଲ ଲାଗେ, ଯେଉଁ ସ୍ମୋକି ଫ୍ଲେଭର। ସବୁ ଜିନିଷ କେମିତି ପଡ଼ିଛି, ଆକ୍ଚୁଆଲି ସବୁ ପ୍ୟାକ୍ କରୁଛି ମୁଁ। ଏତେ ସବୁ ଜିନିଷ ହେଲାଣି, ମାନେ ଆହୁରି ଭିତରେ ଅଛି ପ୍ୟାକ୍ କରିବାକୁ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ ଆଉ ଗୋଟେ ନୂଆ ବ୍ଲଗ୍କୁ। ଜଲ୍ଦି ହିଁ କାର୍ତ୍ତିକ ମାସ ଷ୍ଟାର୍ଟ ହେଇଯିବ ଆଉ ଆମିଷ ଖିଆ ହେବନି, ତ ସେଥିପାଇଁ ଆଜି ପ୍ଲାନ୍ କରିଛୁ ଗୋଟେ ମଟନ୍ ଝୋଳଟେ ହେବ। ଆଉ ଯେମିତି ଆପଣ ଦେଖୁଛନ୍ତି, ପୁରା ପ୍ୟାକିଂ ହେଇଛି। ଆକ୍ଚୁଆଲି ଜଲ୍ଦି ହିଁ ଆମେ ଓଡ଼ିଶା ହିଁ ପଳେଇବୁ, ତ ଧୀରେ ଧୀରେ ସବୁ ପ୍ୟାକିଂ କାମ ଚାଲିଛି। ଓଡ଼ିଶା ପହଞ୍ଚୁ ପହଞ୍ଚୁ ନିଶ୍ଚିତ କାର୍ତ୍ତିକ ମାସ ହେଇଯାଇଥିବ, ତ ସେଥିପାଇଁ ଆଜି ଗୋଟେ ମଟନ୍ ଝୋଳଟେ କରିବା। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କ'ଣ ଲାଗୁଛି ସେଇ ବିଷୟରେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ପ୍ଲିଜ୍ ଭିଡ଼ିଓକୁ ବି ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତ ଭାଇ, ନିଶ୍ଚିତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ତେବେ ଆଉ ଡେରି ନ କରିକି ଜଲ୍ଦି ମାର୍କେଟରୁ ମଟନ୍ ନେଇକି ଆସୁଛି, ତାପରେ ଆଗକୁ ପ୍ରୋଗ୍ରାମଟା ଷ୍ଟାର୍ଟ କରିବା। ଆଉ
ଆନି, ରେଡ଼ି ହେଇଗଲ? ହଉ, ପୂଜା କର।
Vakratunda Mahakaya Surapati Samaprabha Vighnam Puvirapa Sabakarisu Sarvada Olas Agot bless my father, bless my mother, bless my brothers, sister, sister and my friends. Lakshmi and make me a good child. Thank you, thank you, teachers. Attention.
Attention ସ୍କୁଲରେ କରୁଛୁ କି?
ହଁ, ହଉ, ମୁଣ୍ଡିଆ ମାରି ଦେଖିଆ। ଠାକୁର ମୁଣ୍ଡିଆ ମାରି।
ସ୍କୁଲରେ ଶିଖା ହେଇଛି, ସେ ଆଟେନସନ ବି କହୁଛି। Good girl. Cap ଏମିତି ସିଧା ପିନ୍ଧୁନୁ।
ନାଇଁ।
ସିଧା ପିନ୍ଧେ।
ଏମିତି ଭଲ ଅଛି।
ଏମିତି କେମିତି ଭଲ ଲାଗୁଛି ମ? ତମେ ସିଧା ପିନ୍ଧିଲେ ସୁନ୍ଦର ଦେଖାଯାଉଛ।
ନାଇଁ।
ହଉ ଆ ଯା, ଯିବା ହେଲା। ଓଲଟା ପିନ୍ଧିକି ଷ୍ଟାଇଲ ମାରୁଛି। ଚାଲ, ଆଗରେ ବସିବୁ ନା ପଛରେ ବସିବୁ?
ପଛରେ ଆସିବି।
ପଛରେ ବସିବୁ, ପଡ଼ିଯିବୁ ପୁରା।
ନାଇଁ।
ଚା।
ମୁଁ ପଡ଼ିବିନି।
ହଉ, ଠିକ ଅଛି, ରହ, ମୁଁ ଗାଡ଼ି ତ ବାହାର କରେ।
ହଁ ବାବା।
ତ ମୁଁ ଏଠି ମଟନ୍ ନେଇକି ଆସିସାରିଛି। ଆଉ ଇଆଡ଼େ ସବୁ ପିଆଜ, ଟମାଟୋ, ଅଦା ରସୁଣ ସବୁ ଛେଚା ଛେଚି କରିକି ରେଡ଼ି କରି ରଖିଛନ୍ତି। ଆଉ ଏପଟେ ଆକ୍ଚୁଆଲି ଭାତ ବସିଛି। ଏଇଟା ଆକ୍ଚୁଆଲି ବିରିୟାନୀ ରାଇସ୍ଟା। ତ ଏବେ ମଟନ୍ର ମ୍ୟାରିନେସନ୍ ପାଇଁ ମଟନ୍କୁ ଭଲସେ ଧୋଇ ଦେଇଛି। ଆଉ ଏଠି ପ୍ରଥମେ ଆମେ ଏଠି ଲୁଣ ପକାଇଦେବା, ଆଉ ଏବେ କିଛି ହଳଦୀ ଗୁଣ୍ଡ ପକାଇଦେବା, ଆଉ ୟା ଉପରେ ଟିକେ କଶ୍ମୀରୀ ଲଙ୍କା ଗୁଣ୍ଡ ରଙ୍ଗ ଆସିବା ପାଇଁ ପକାଇବା। ଆଉ ତାପରେ ଟିକେ ମୁଁ ତେଲ ପକେଇକି ଆକୁ ଭଲକି ଏବେ ମିକ୍ସ କରିଦେବି। ଆଉ ଏବେ ଏଠି ତେଲଟା ଗରମ ହେଇଗଲାଣି, ସୋରିଷ ତେଲ ଦେଇଥିଲୁ। ତ ଏବେ ଏଠି ଟିକେ ଚିନି ପକେଇଦେବା କଲର ଆସିବା ପାଇଁ। ଚିନିଟା ଟିକେ ମେଲ୍ଟ ହେଇ ଆସିଲା ପରେ ଟିକେ ଜଷ୍ଟ ଲଙ୍କା ଗୁଣ୍ଡ ପକେଇବା, ଆଉ ତାପରେ ଟିକେ ହଳଦୀ ଗୁଣ୍ଡ। ଆଉ ଏଠି ମୁଁ ସବୁ ଗୋଟା ମସଲା ନେଇଛି, ଯୋଉଠିକି ଡାଲଚିନି, ଅନାସୀ ଫୁଲ, ଗୋଲମରିଚ, ଲବଙ୍ଗ ଆଉ ଗୁଜୁରାତି ଅଛି। ଆକୁ ଏବେ ପକେଇଦେବା। ସେ ଅନାସୀ ଫୁଲଟା ପୁରା ଏକ୍ଜାକ୍ଟଲି ମଝିରେ ଅଛି। ହଁ, ଏବେ ଘୁଞ୍ଚିଲା। ଗରମ ମସଲାକୁ ଟିକେ ସମୟ ବସେଇ ସାରିଲା ପରେ ଏବେ ଟିକେ ଟିକେ କରିକି ସବୁ ପିଆଜ ପକେଇଦେବା। ସବୁ କଟାକଟି କରି ରେଡ଼ି କରିଦେଇଛନ୍ତି, ଜଲ୍ଦି ହେଇଯିବ। ପିଆଜକୁ ଭାଜିଦେବା ଭଲସେ, ତ ନାଲି ହେଲା ଯାଏଁ ଭଜା ହବ। ଆନି, କ'ଣ କରୁଛୁ?
ମୁଁ ଏଟା
ଏ ସବୁ କେମିତି ବାହାରେ କାହିଁ କାଢିକି ପକେଇଛୁ? ହଁ।
ମୁଁ ଦେଖିବିନି।
ପରେ ଦେଖିଲେ ହବନି ଯେମିତି ବିଛେଇକି ମାମା ରାଗିବେ ଯେ। ଏସବୁ କ'ଣ କ'ଣ ଆଣିଛୁ କହିଲୁ ଦେଖି, କ'ଣ କ'ଣ ସବୁ ନେଇକି ଆସିଛୁ?
ଏ ବିସ୍କେଟ।
ବିସ୍କେଟ, ଆଚ୍ଛା। ଆଉ ଏଇଟା କ'ଣ?
ଲଡୁ।
କିଏ ଖାଇବ ଲଡୁ?
ଲଡୁ ଆଉ ଲଡୁ ଆଉ ଏଇଟା।
କ'ଣ କହୁନ ଦେଖି।
ଡାଲି।
କି ଡାଲି କହିଲୁ, ଜାଣିଛୁ, ଚିହ୍ନିଛୁ? କି ଡାଲି ଜାଣିଛୁ? ଏଇଟା ହେଲା ହରଡ଼ ଡାଲି।
ମୁଁ ହରଡ଼ ଡାଲି।
ଆଉ କ'ଣ ଆଣିଛୁ ଦେଖି?
ଚିପ୍ସ।
ଚିପ୍ସ। ଏଇଟା ଜିଦ୍ଦି କରିକି ଧରିକି ଆସିଛୁ। ହଁ, ହଉ ଛାଡ଼, ଆଉ କ'ଣ କ'ଣ ଆଣିଛୁ ଦେଖି।
ରୋହିତ ଅଙ୍କଲ ସଦାବେଳେ ନେଇ ଯାଉଛନ୍ତି।
ରୋହିତ ଅଙ୍କଲ ନେଇଛନ୍ତି।
ହଁ।
ହଉ, ଆଉ ପପକର୍ନ କିଏ ଖାଇବ?
ପପକର୍ନ। ମୁଁ।
ହଉ, ଆଉ
ଆଉ Lollipop, lollipop.
ଏଇଟା ଦେଖ। ଏଇଟା ଗୋଟେ ବଢ଼ିଆ ଜିନିଷଟା, ଦେଶୀ ପପ୍ସର। ଏଇଟା କଞ୍ଚା ମ୍ୟାଙ୍ଗୋ ବାଇଟ୍ ଟାଇପ୍ର। ହେଲେ ଆଉ ଯଦି ମନେ ଥିବ, ପିଲାବେଳେ ଯେଉଁ ତେନ୍ତୁଳି ଟାଇପ୍ର ଗୋଟେ ଖଟା ଖାଆନ୍ତିନି, ସେମିତି ଟାଇପ୍ର।
Lollipop, lollipop,
ଆଗ ଯେତେବେଳେ ଖୋଲିବା ଆପଣଙ୍କୁ ଦେଖେଇବି। ତ ଏଇଟା ଗୋଟେ କଞ୍ଚା ମ୍ୟାଙ୍ଗୋ ବାଇଟ୍ ଟାଇପ୍ର ଗୋଟେ ଅଛି, ଆଉ ଏଇଟା ଗୋଟେ ପାଚିଲା ଆମ୍ବ ଟାଇପ୍ର ଗୋଟେ ଅଛି।
ଆଉ ଦହି।
ଆଉ ଗୋଟେ କ'ଣ ଥିଲା ମାମା? ଏଇଟା ଜାମୁନର ବି ଗୋଟେ ଥିଲା।
ଜାମୁନ।
ଖୋଲିବା, ଆପଣଙ୍କୁ ଦେଖେଇବି ପରେ ମୁଁ। ହଉ ଯିବା, ଆମର ମଟନ୍ କେତେ ଦୂର ଗଲା ଦେଖିଦେବା। ପିଆଜଟା ଟିକେ ନାଲି ହେଇ ଆସିଲାଣି, ଏବେ ଟମାଟୋ ପକେଇଦେବା। ଆଉ ଟମାଟୋ ପକେଇ ସାରିଲା ପରେ ଆଉ ଟିକେ ଏଠି ଲୁଣ ପକାହବ। ମସଲା ଅନୁସାରେ ଲୁଣଟା ପକାହବ, ଆଉ କାହିଁକିନା ଅଲରେଡ଼ି ଆମେ ମଟନରେ ତ ପକେଇଛେ ଲୁଣ। ଏବେ ଆକୁ ଭାଜିଦେବା। ଗୋଟେ ହାତରେ କ୍ୟାମେରା ଆଉ ଗୋଟେ ହାତରେ ଚଟୁ ଧରିକି କାମ କରିବା ଭାରି କଷ୍ଟ। ପିଠି ପାତିଆ ପରା ଚଟୁ କହୁଛି। ମୁଁ ଟିକେ ଡାଉଟ୍ ହେଲେଣି, ଏଇ ପ୍ରେସର କୁକରରେ ଏତିକି ମଟନ୍ ଧରିବ ନା ନାହିଁ। ଆକ୍ଚୁଆଲି ବଡ଼ ପ୍ରେସର କୁକରଟା ପଠା ହେଇଯାଇଛି ଅଲରେଡ଼ି ଓଡ଼ିଶା, ତ ସେଥିପାଇଁ ତ ଦେଖିବା କେମିତି କ'ଣ ଗୋଟେ କରାହବ। ଆଉ ବାଙ୍ଗାଲୋରରେ ମଟନ୍ ଟିକେ ଭଲ ମିଳିବାଟା ଭାରି କଷ୍ଟ। ଆପଣଙ୍କୁ ଏଠି ଯଦି ଛେଳି ମାଂସ ମିଳିଯାଉଛି, ସେଇଟା ବଡ଼ କଥା, କାହିଁକିନା ଏପଟେ ମେଣ୍ଢା ମଧ୍ୟ ଖାଉଛନ୍ତି। ତ ସେଥିପାଇଁ ମାନେ ପ୍ରାୟ ଲୋକ ପ୍ରାୟ ଜାଗାରେ ଆକ୍ଚୁଆଲି ମେଣ୍ଢା ମାଂସ ଆକ୍ଚୁଆଲି ମିଳେ ଅଧିକାଂଶ। ତ ସେଥିପାଇଁ ଯଦି ଆପଣ ବାଙ୍ଗାଲୋରରେ ରହୁଛନ୍ତି, ନିଶ୍ଚିତ ପଚାରିକି ଆଣିବେ କି ଏଇଟା ଛେଳି ମାଂସ ନା ମେଣ୍ଢା ମାଂସ, ନହେଲେ ମେଣ୍ଢା ମାଂସକୁ ମଟନ୍ ବୋଲି ଭାବିକି ଖାଇ ଦେଇଥିବେ। ତ ଏବେ ଟମାଟୋ ଭଲକି ମିଶି ଆସିଲାଣି। ଏଇ ଟାଇମ୍ରେ ଯେଉଁ ଅଦା ରସୁଣ ଛେଚାଟା ଥିଲା, ସେଇଟା ପକେଇଦେବା। ଆଉ ଏବେ ଆକୁ ଟିକେ ଭଲସେ ଘାଣ୍ଟିଦେବା। ଆଉ ଏପଟେ ଯେଉଁ କ୍ଷୀର ବସିଥିଲା, ଏଇଟା ଫୁଟିଗଲାଣି। ଆକୁ ଏବେ ବନ୍ଦ କରି ରଖିଦେବା, ନହେଲେ ଆମିଷ କଲା ବେଳକୁ କାଳେ କ୍ଷୀରରେ ପଡ଼ିଯିବ। ଆକୁ ଗୋଟେ ଅଲଗା ରଖିଦେଇଥିବା। ଆଉ ଅଦା ରସୁଣ ସବୁ ଟିକେ ଭାଜି ହେଇ ଆସିଲାଣି, ତ ଏବେ ଟିକେ ଜିରା ଗୁଣ୍ଡ ପକେଇଦେବା, ଆଉ ଟିକେ ଧନିଆ ଗୁଣ୍ଡ ପକେଇବା, ଆଉ ଏବେ ଟିକେ ମିଟ୍ ମସଲା ପକେଇବା। ସବୁ ମସଲା ପକେଇ ସାରିଲା ପରେ ସବୁକୁ ଏବେ ଭଲସେ ଘାଣ୍ଟି ଦେବା। ଆଉ ଗୁଣ୍ଡ ମସଲା ପକେଇଲା ପରେ ଜଲ୍ଦିଟା ଟିକେ ଶୁଖି ଆସିବ, ତ ଟିକେ ପାଣି ପକେଇ ଭଲକି ମିଶେଇଦେବା। ଅଳ୍ପ ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି, ଝୋଳ ପାଇଁ ପରେ ଦିଆହବ। ତ ମସଲାଟା ଭଲକି କଷେଇଗଲାଣି, ତ ମଟନ୍ ଦେବ ପକେଇଦେବା। ଦେଖିବା ଜାଗା ହେଉଛି ନା ନାହିଁ ଛୋଟ ପ୍ରେସର କୁକରରେ। ଆଳୁ ପକେଇବା କଥା ଯେ ଟିକେ ଡାଉଟ୍ ଲାଗୁଛି କି ଜାଗା ହେବ କି ନାହିଁ ବୋଲି, ଆଳୁ ପକଉନୁ, ଡାଇରେକ୍ଟଲି ମଟନ୍ ପକେଇଛି। ଦେଖିବା। ଆଉ ଖାଲି ଟିକେ ଭଲକି କଷି ହେଇକି ସିଝିଗଲା ପରେ ସବୁବେଳେ ତାକୁ ଆଉ ଗୋଟେ ଜାଗାକୁ କାଢ଼ିକି ପାଣି ଦେଇଦେବା ପରେ। ଆଉ ଅବଶ୍ୟ ମାଂସଟା ଟିକେ ସିଝିଗଲା ପରେ ଟିକେ ଦବିଯିବନି କି? ଦେଖିଲ ଜାଗା ହବ କି ଗୋଟେ ଦୁଇଟା ଖଣ୍ଡେ ଆଳୁ ପକେଇବାକୁ?
ହଁ, ଆଳୁ ଟିକେ ପକଉ, ହବ ସବୁ।
ଦେଖ ହବ ତ?
ହବ।
ହଉ, ତାହେଲେ ଆଳୁ ଦୁଇଟା କାଟ, ପକେଇବା। ଆଉ ଟିକେ ଆଳୁଟା ପକେଇଲେ ଭଲ ଲାଗିବ ନା ଯାହେଲେ। ଅବଶ୍ୟ ଟିକେ ଘାଣ୍ଟିଲା ପରେ ଟିକେ ଏଠି ଜାଗା ହେଇଯାଇଛି। ଆଳୁଟା କାଟି ଦେଇଛନ୍ତି, ପକେଇଦେବା, ଦେଖିବା କ'ଣ ହେଉଛି। ଆଉ ଏମିତି ନ ହଉ କି ପ୍ରେସର କୁକର ଫାଟିଯାଉ। ତ ଆଳୁଟାକୁ ପକେଇକି ଭଲକି ଘାଣ୍ଟି ଦେଇଛି, କିଛି ଅସୁବିଧା ହେବନି ବୋଲି ଭାବୁଛି। ଆଉ ଏବେ ଭୁବନେଶ୍ୱରରେ ଗୋଟେ କ'ଣ ଚମ୍ପାରନ୍ ମଟନଟେ ଖୋଲିଛି। କିଏ କିଏ ଯଦି ଆପଣ ଯାଇଛନ୍ତି, କେମିତି କ'ଣ ଲାଗୁଛି, ଟେଷ୍ଟ କ'ଣ ନାହିଁ, ଟିକେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ହବ ହେଲେ ଆମେ ଯାଇକି ହେଲେ ଟ୍ରାଏ କରିବା କି ଆକ୍ଚୁଆଲି ଚମ୍ପାରନ୍ ମଟନଟା କେମିତି କ'ଣ ଲାଗୁଛି ଭୁବନେଶ୍ୱରରେ ଯେଉଁ ନୂଆ ଖୋଲିଛି। ଏକ୍ଜାକ୍ଟଲି ନାଁ କହିଲେ କ'ଣ, ଦ ଚମ୍ପାରନ୍ ମଟନ୍। ମୁଁ ଆକ୍ଚୁଆଲି କେତେଟା ବ୍ଲଗ୍ ଭିଡ଼ିଓ ଦେଖିଥିଲି, ଆଉ ସେ ଭିଡ଼ିଓ ଦେଖିକି ଆକ୍ଚୁଆଲି ଆଜି ମନ ଥିଲା କି ଚମ୍ପାରନ୍ ମଟନ୍ ଘରେ ଆମେ ଆକ୍ଚୁଆଲି ପ୍ଲାନ୍ କରିବୁ। ହେଲେ ତା ପାଇଁ ମାଟି ହାଣ୍ଡି ଆଣିବାର ଅଛି, କୋଇଲା ଆଣିବାର ଅଛି, ବହୁତ କିଛି। ଆଉ ଏମିତିରେ ଆମେ ବି ଟିକେ ବ୍ୟସ୍ତ ଅଛୁ ସବୁ ପ୍ୟାକିଂ କରିବାରେ। ତ ଓଡ଼ିଶା ଗଲେ ବୋଧେ ତ ସେତେବେଳକୁ କାର୍ତ୍ତିକ ମାସ ହେଇଯାଇଥିବ। କାର୍ତ୍ତିକ ମାସ ପରେ ଯେଉଁ ଛାଡ଼ଖାଇ ରହୁଛି, ହବ ବୋଲେ ସେତେବେଳେ ଚମ୍ପାରନ୍ ମଟନ୍ ମାଟି ହାଣ୍ଡିରେ ଗୋଟେ ପ୍ଲାନ୍ କରିବା। ଆଉ ତ ମଟନ୍ଟା ଏବେ ଭଲକି କଷେଇ ହେଇଗଲାଣି, ତ ଏବେ ପାଣି ଦେଇଦେବା। ତ ଯେମିତି ଦେଖୁଛନ୍ତି ଜାଗା ତ ହେଇଗଲା। ଚାଲନ୍ତୁ ପାଣି ଦେଇକି ପ୍ରେସର କୁକର ବନ୍ଦ କରିକି ସିଝିବା ପାଇଁ ଛାଡ଼ିଦେବା। ଆଉ ତ କୁକରକୁ ବନ୍ଦ ହେଇଗଲା, ଜଗିବା ସିଟି ଆସିବା ପାଇଁ। ଆଉ ଏପଟେ ସାଲାଡ଼ ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ଟିକେ ସାଲାଡ଼ ପାଇଁ ଆଉ ଟିକେ ମଟନ୍ ପାଇଁ ମଧ୍ୟ କାଟ। ମଟନରେ ଟିକେ ପକେଇବା। ଆଉ ବାସ୍, ଆମର
ଲଙ୍କା ପକେଇନି, ଝିଅ ଖାଇବ ତ।
ଭଲ। କେମିତି ପ୍ରେସର କୁକର ଫାଟି ଓହୋ ହୋ, କି ଫୁଟୁଛି ବୋଲେ। ଆନି ଦେଖ କି ଟେଷ୍ଟି ମଟନ୍।
ଧନିଆ ପତ୍ର ଟିକେ ପକେଇଦବା।
ହଁ, ପକେଇକି ଘାଣ୍ଟି ଦିଅ। ଏବେ ଘାଣ୍ଟି ଦିଅ ଭଲ କି ଆଉ।
ହେଇଛି ତ।
ୱାଓ।
ସ୍ୱାଦିଷ୍ଟ।
ଆନି, ମଟନ୍ ଖାଇବୁ ନା ଖାଇବୁନି? ହେଁ, ଇସ୍, ଆନିର ଫେଭରେଟ୍ କି? ହେଁ? ଆନିର ଫେଭରେଟ୍ କି? ହେଁ, ଆନିକୁ ଦବନି ମଟନ୍ ହେଲା।
ତମେ ଏମିତି କର।
କେମିତି?
ଏମିତି।
ଏମିତି?
ଦବା।
ହଁ, ନାଇଁ, ଦିଆ ହବନି ଆନିକୁ।
ତମକୁ ଦିଆ।
ଇସ୍, ଆନିର ଫେଭରେଟ୍ ଆଉ।
ମାମା ଦେବେ ମତେ କରିଦିଅ।
ମାମା ଦେବେ, ତମକୁ ଦେବନି।
ବିରିୟାନୀ ରାଇସ୍ ଖିଆ ହଉଛି ଆଜି। ଆକ୍ଚୁଆଲି ବାସ୍ନା ଆସୁଛି ଅବଶ୍ୟ ରାଇସ୍ଟା ନା। କେ ଆଉଥରେ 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 କରିଦେଲେ ଟିକେ। ଇସ୍, କି ଖୁସି! ଏଟା ମଟନ ଖୁସି ନାଇଁ?
ସେଟା।
ହେଇ ହେଇ ରେ, ଦେଖ, ବା।
ପଇ ପଇ କରତେ ଅଛି।
ଦେଖି ଆନି ଖାଇଲେ କେମିତି ନାଗିବ ଯେ।
ତମକୁ ଏମିତି ଟିସ୍ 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 କରିଦେବି।
ୱାଓ, ସି।
ମାରା।
କେମିତି ହଉଛି ମଟନ ପ୍ରେମୀ ଆନି। ହେଁ, ତା ସହିତ ଗୋଟେ ପାମ୍ପଡ଼। ଆନି।
କେମିତି ଲାଗୁଛି?
କେମିତି ଲାଗୁଛି ଖାଇ ଦେଖିଲ। ଇଏ ହେ, ତୁ ତ କୁକୁମ୍ବର ପାଇଗଲୁ କି? ଆନିର ଆଜି ସବୁ ଫେଭରେଟ୍ ଜିନିଷ ହେଇଛି। ମଟନ ହେଇଛି, କୁକୁମ୍ବର ହେଇଛି, ଭାତ ଖାଇବୁ ତା ସହିତ ହେଲା। ଖାଲି କାକୁଡ଼ି ଆଉ ମଟନ ଖାଇଲେ ହବନି। ହୁଁ।
ଟିକେ।
ଇସ୍, ପୁରା ହାପୁଡ଼ି ଦଉଛି ଏ।
ଆନି, ତମକୁ ମଟନ ପସନ୍ଦ କି? ସେ ଖାଲି ଦହି ଖାଇଲା।
ଆଉ ଏବେ ଆମକୁ ହେଲେ ଟିକେ ମଟନ ଦିଆଯାଉ। ଝୋଳ ଟିକେ ଅଧିକା ହେଇଗଲା ଲାଗୁଛି।
ହଁ, ଟିକେ ଝୋଳ। ଭାତରେ ପକେଇଦେବି?
ହଁ, ପକେଇ ଦଉନ। ନା, ଥାଉ, ଏତିକି ଝୋଳ ହେଇଯିବ ଆମର, ଦିଅନି, ଏତିକି ହେଇଯିବ, ବାସ୍ ବାସ୍।
ମାମା, ମୁଁ ଦହି ସହିତ ଖାଇବି।
ସେ ଫୁଡ ବ୍ଲଗିଂ ଚ୍ୟାନେଲରେ ଦେଖିଥିଲି କ'ଣଟା, କେମିତି ସବୁ ରୋଗ ଆସିଛି ଦେଖନ୍ତୁ। ତ ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ଓହୋ, କି ଗରମ ଅଛି ବୋଲେ। ମଟନଟା ସିଝିଛି ନା ଟିକେ ଦେଖିଦେବା। ଓ, ସିଝି, ବାପରେ, ତାତିଛି ପ୍ରବଳ। ସିଝି ତ ଯାଇଛି। ଓହୋ ହୋ ହୋ, ଟିକେ ଟେଷ୍ଟ କରିଦେବା ଆଉ।
ବଢିଆ ଅଛି ବାବା।
ହୁଁ, ତମେ ଖାଇକି ଟେଷ୍ଟ କରିସାରିଲଣି କି?
ଭଲ ଲାଗିଲା?
ହଁ।
ହଉ, ମୁଁ ବି ଟିକେ ଖାଇଦିଏ।
ଏଇଠି ଦେଖାଯାଉଛି।
ଲୁଣ ଠିକ୍ ଅଛି, ବଢ଼ିଆ। ଏ ଭିଡ଼ିଓ କରିବା ଚକ୍କରରେ ଆଜି ଜଣା ପଡ଼େନି କେତେ ଲୁଣ ପଡ଼ିଲା କ'ଣ ନାହିଁ। ଭାଇ, ଲୁଣ ଠିକ୍ ହେଇଯାଇଛି। ବାପରେ, ମଟନଟା ତ ଧରି ହେଉନି, ଖାଇବି କେମିତି, ଟେଷ୍ଟ କରିକି କହିବି କେମିତି?
ମାମା, ମୁଁ ଫାଷ୍ଟ ଦେବି।
ଆନି, ତ ମଟନ୍ ଖାଇଲଣି ନା ଖାଲି ଝୋଳ ଭାତ ଖାଇଛ ବା?
ମଟନ୍ ଖାଇଲାଣି।
ଖାଇଲଣି ମଟନ୍? ମାମା ଥଣ୍ଡା କରିଦେଇଥିଲେ ବୋଧେ ତୋ ପାଇଁ ଆଉ ଆଗୁଆ ଆଉ। ବାପରେ,
ଟିକେ ଦେଇଦିଅ।
ମୁଁ ବି ମଟନ୍ ଟିକେ ଛିଡ଼େଇ ଦେଇଛି, ଖାଇବା ଆଉ। ବଢ଼ିଆ ସିଝାଇଛି।
ବଢ଼ିଆ ହେଇଛି।
ବଢ଼ିଆ ଲାଗୁଛି। ଦହି ସାଲାଡ଼ଟା ବି ଖାଇଦେବା ଟିକେ। ମଟନ୍ ଭାତ ହେଇଥିବ, ତା ସହିତ ଟିକେ ପାମ୍ପଡ଼ ଆଉ ସାଲାଡ଼ ହେଲେ ମସ୍ତ। ପାମ୍ପଡ଼ ହେଇଥାଉ କି ନାହିଁ, ସାଲାଡ଼ଟା ହେଲେ ବଢ଼ିଆ ଟେଷ୍ଟ ଲାଗିବ। କ'ଣ କରୁଛୁ କି ରାନୀ?
ମୁଁ ଏଇଟା ଆଣୁଛି, ଖାଇବି ହେଲେ।
ଖାଇବୁ? ହଁ, ଆଣେ ଆଣେ, ଦେଖିବା। ଆଣିଲୁ, ଦେ ଦେ ଦେ, ଖୋଲିବା ଆଉ ସମସ୍ତଙ୍କୁ ଦେଖିବା କେମିତି କ'ଣ। ଏଇଟା ଦେଶୀ ପପ୍ସ। ଏଇଟା କ'ଣ ଜାମୁନଟା ଆଣିଛୁ ନା କି? ହଉ ଚାଲ, ଜାମୁନଟା ଖୋଲିବା।
ମତେ ଆଗେ ଦେଇଦେ ଫାଷ୍ଟ ହେଲା।
ହଁ, ଆଗ ଖୋଲେ ତ, ତାର ତୁ ଫାଷ୍ଟ ଖାଇବୁ କି ଲାଷ୍ଟ ଖାଇବୁ ଦେଖିବା। ଏ ଦେଖ, କେତେ ୟମି ୟମି ଲାଗିବ।
ବାବା, ତମେ ଆଗେ, ତମର ବି ଖୋଲିଦିଅ।
ନେ ଆନି, ଟେଷ୍ଟ କରିବୁ, କେମିତି ଲାଗୁଛି କହିବୁ। ଯାହା ହଉ, ଏଇ ଟାଇମ୍ରେ ବି ଏଇଟା ମିଳୁଛି।
ଭଲ ଲାଗୁଛି।
ଭଲ ଲାଗୁଛି। ଆମ ପିଲାମାନେ ଜାଣିବେ କି ନ ଜାଣିବେ, ଛୁଆ ଥିଲା ବେଳକୁ ଏମିତି ଟାଇପ୍ର ମିଳୁଥିଲା ସବୁ।
ତମେ ଏବେ ଟ୍ରାଏ କର, ମୁଁ ମୁଁ ଡରିଥିବି, ଦିଅ।
ମୁଁ ଟ୍ରାଏ କରିବି, ହଁ, ଦିଅ। ଆଉ ଓ ହୋ ହୋ, ମୁଁ ତ ସେଇଟା ଚୋବେଇ ପକାଏ। ମୋତେ ଚୋବେଇ ଖାଇବା ଭଳିଆ, ମୋତେ ପେସେନ୍ସ ରହେନି ତାକୁ ଏମିତି ଚୁଚୁମେଇ ଚୁଚୁମେଇ ଖାଇବାକୁ। ଖାଉନ, ଟେଷ୍ଟ କର, ବଢ଼ିଆ ଲାଗୁଛି। ଜାମୁନଟା ବି ଟେଷ୍ଟ ଅଛି ତ। ବଢ଼ିଆ, ଯେଉଁ ଖଟା ମିଠା ଫ୍ଲେଭର ନା, ସେମିତି ଟାଇପ୍ର।
Later that same evening.
ତ ଆଜି ପ୍ଲାନ୍ ଅଛି ପୁରା ଦିନଟା ନନଭେଜ୍ ଖିଆ ହେବ। ତ ଏବେ ଆକ୍ଚୁଆଲି ସନ୍ଧ୍ୟାବେଳେ ମୁଁ ଗୋଟେ ଅର୍ଡ଼ର କରିଛି ନନଭେଜ୍ ନୁଡ଼ଲ୍ସ। ତ ଏଇଟା ଗୋଟେ ମିକ୍ସ ଟାଇପ୍ର ନନଭେଜ୍ ନୁଡ଼ଲ୍ସ ରହିବ, ଯେଉଁଥିରେ କି ଚିକେନ୍, ମଟନ୍ ଆଉ ପ୍ରନ୍ସ ବି ପଡ଼ିଥିବ। ଅର୍ଡ଼ର କରିଦେଇଛି, ଏବେ ଆସିବ। ଅର୍ଡ଼ର ବି ପାଖାପାଖି ଆସିଗଲାଣି, ଯାଇକି ରିସିଭ୍ କରିଦେବା ଆଉ ଦେଖିବା। ଆଉ ଆନି, ଦେଖ କ'ଣ ହେଇଛି।
ମୁଁ ଦେଖିବି।
ହଁ, ମାମା ସବୁ କ୍ଲିନ୍ କରି ରଖିଛନ୍ତି ନବା ବୋଲି, ତମେ ସବୁ ଫିଙ୍ଗା ଫୋପଡ଼ା କରୁଛ ନା? କ'ଣ ଏଇଟା? ଓ, ଆନିର ବାଇକ୍ ବାଲା ଚକୋଲେଟ୍। ହଉ ଯା, ମାମାକୁ ଡାକିକି ଆଣିବ। ଆନି, ମାମାକୁ ଡାକିକି ଆଣ, ଏଟା ଖାଇବା। ତ ପାର୍ସଲଟା ଖୋଲିବା, ଦେଖିବା କ'ଣ କ'ଣ ଅଛି। ଏଇଟା ଗୋଟେ କ'ଣ ଚିଲି ସସ୍ଟେ ଗୋଟେ ଅଛି, ଆଉ ମେନ୍ ଜିନିଷଟା ଏଇ ଭିତରେ। ଆଉ
କଣ ଅଛି?
ଏଥିରେ ପରା ଅଛି ମିକ୍ସଡ ନନଭେଜ୍ ନୁଡ଼ଲ୍ସ ଅଛି।
ହଁ।
ହଁ, ଲାଷ୍ଟ ଟାଇମ୍ ଆଣିଥିଲେ, ମନେ ଅଛି?
ହଁ।
ତ ଖୋଲିବା, ଦେଖିବା। ଓହ, ବଢ଼ିଆ ହେଇଛି। ଦେଖୁନୁ କେମିତି କ'ଣ କ'ଣ ପଡ଼ିଛି ଦେଖେ। ଆନି, ମାମା ଆସ ଦେଖିବ।
ବାବା, ମଟନ ଅଛି।
ହଁ, ଏଇଟା ହେଲା ଚିକେନ୍, ତାପରେ ହଁ, ଆହୁରି ମଟନ୍ ବି ଅଛି।
ଚିକେନ।
ଏଇଟା ହେଲା ଗୋଟେ ମଟନ୍ ପିସ୍ଟେ।
ଆମର ଥରେ ଏଇଠି ଅଛି।
ହଁ, ଆସ ଖାଇବା ଆଉ, ଆସ ଆସ ଆସ।
ତ ମଟନ ଦେଇଦିଅ।
ଆଉ ପ୍ରନ୍ସ ବି ଥିବ। ରୁହ ରୁହ, ଚିଙ୍ଗୁଡ଼ି ବି ଥିବ, ବାହାର କରିବା ଗୋଟେ ନା, ଦେଖିବା ନା। କୁଆଡ଼େ ଗଲା?
ଏଇଠି ଅଛି, ମୁଁ ପାଇଗଲି।
ହଁ, ଗୋଟେ ପ୍ଲେଟ୍ରେ ଆଣିବା ତ। ଏଇଠିରେ ଏଇଠି ଦେଖ ଆନି, ଏଇଠି ଦେଖ ପ୍ରନ୍ସ।
ଆ, ମତେ ଖୁଆଅ।
ତମେ ଖାଇବ? କେମିତି ଲାଗିଲା? ହଁ।
ଭଲ ଲାଗିଲା।
ଭଲ ଲାଗିଲା?
ହୁଁ।
ଆଉ କ'ଣ ଖାଇବ? ମଟନ୍ ଟିକେ ଖାଇବ କି? ଆଉ ସକାଳେ ତ ନାଦିଛ, ଆଉ ଟିକେ ଖାଇବ, ନିଅ।
ନା, ତମେ ନୁଡଲ ଦଉଛ ଖାଲି।
ଓ, ତାକୁ ନୁଡଲ୍ସ ନାହିଁ, ଖାଲି ଚିକେନ ମଟନ୍ ଦରକାର ନାଇଁ? ତ ଗୋଟିଏ ନୁଡଲ୍ସ ହେଇଥିଲା ଯେ ସେଇଟା ବି ହବନି ନା। ଆଉ କ'ଣ ଖାଇବ? ଗୋଟେ ଚିକେନ ପିସ୍ଟେ ଖା ନେ। ଏତେ ସାରା ନୁଡଲ୍ସ ଅଛି, ନୁଡଲ୍ସ ରଖିଦିଅ। ହଉ, ଖାଲି ଚିକେନ ଟିକେ ଖା। ଗୋଟେ ଖାଇବୁନୁ କେମିତି ହବ? ଖାଲି ଚିକେନ ଖାଇଲେ ହବ କି? ଏଇଟା ଏଇଠି ଥିବ, ଏଇଠି ଥିବ ନୁଡଲ୍ସ। ଆଚ୍ଛା ହଁ, ଖାଇଦେ ଖାଇଦେ। ହଁ, ଏମିତି ସିନା ଗୁଡ୍ ଗର୍ଲ। ଆଉ ଏଇଟା ଚିକେନଟା ଖା। ଏଇସ୍, କେମିତି ମଜା, କେମିତି ମଜା! ଏବେ ଆମେ ବି ଟିକେ ଟେଷ୍ଟ କରିଦେବା। ଆଗରୁ ଖାଇଛି, ଭଲ ଟେଷ୍ଟ ଆସେ। ବଢ଼ିଆ ହେଉଛି। ଏ ନୁଡଲ୍ସ ଯେଉଁ ମୋତେ ଭଲ ଲାଗେ, ଯେଉଁ ସ୍ମୋକି ଫ୍ଲେଭର, ବଢ଼ିଆ ସେ ନିଆଁରେ ଫ୍ରାଏ କରିଥିବେ ଟିକେ, ତ ସେଥିପାଇଁ ଟିକେ ସ୍ମୋକି ଫ୍ଲେଭର ଆସୁଛି।
ତମେ ଦେଖିଦଉଛି।
ଆଉ ଚିକେନ୍, ମଟନ୍, ପ୍ରନ୍ସ ଯେଉଁ ପଡ଼ିଛି, ମାନେ ଯେଉଁ ଚିଙ୍ଗୁଡ଼ି ପଡ଼ିଛି, ଟୋଟାଲ୍ ମାନେ ଜବର ଟେଷ୍ଟ। ଚିଙ୍ଗୁଡ଼ି ଆସିଛି ଏଥର, ବଢ଼ିଆ। ସବୁ ଜିନିଷ କେମିତି ପଡ଼ିଛି, ଆକ୍ଚୁଆଲି ସବୁ ପ୍ୟାକ୍ କରୁଛି ମୁଁ। ଏତେ ସବୁ ଜିନିଷ ହେଲାଣି, ମାନେ ଆହୁରି ଭିତରେ ଅଛି ପ୍ୟାକ୍ କରିବାକୁ। ଆଉ ପାଖାପାଖି ଏତିକି ସାମାନ ଅଲରେଡ଼ି ଆମେ ପଠେଇଥିଲୁ ଲାଷ୍ଟ ଟାଇମ୍ ଯେତେବେଳେ ଘରେ ସମସ୍ତେ ଆସିଥିଲେ, ତାଙ୍କ ସହିତ ଏତିକି ସାମାନ ପଠାଇଥିଲା। ଆଉ ଏ ସବୁତିକ ଆକ୍ଚୁଆଲି ଯେଉଁ ଲଗେଜ୍ ଭ୍ୟାନ୍ ଥାଏ ଟ୍ରେନ୍ରେ, ସେଥିରେ ହିଁ ସବୁ ପଠା ହେବ। ତ ଏମିତି କରିକି ସବୁ ଧୀରେ ଧୀରେ ପ୍ୟାକିଂ କରାହେଉଛି। ଆଉ ବହୁତ ଜଲ୍ଦି ହିଁ ଆମେ ଓଡ଼ିଶା ପହଞ୍ଚିବୁ। ଆଉ ଓଡ଼ିଶା ପହଞ୍ଚିଲା ପରେ ରେଗୁଲାର ଭିଡ଼ିଓ ପଡ଼ିବ, ତ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ସାଥିରେ ସେ ବେଲ୍ ଆଇକନ୍କୁ ବି ପ୍ରେସ୍ କରିକି ରଖିବେ, ଯାହାଦ୍ୱାରା କି ଆମ ଚ୍ୟାନେଲରେ ଯେକୌଣସି ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ମିଳିଯିବ, ଆପଣ କୌଣସି ଭିଡ଼ିଓ ମିସ୍ କରିବେନି। ବାକି ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ସେଇ ବିଷୟରେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ନୂଆ ଚ୍ୟାନେଲ୍ ଅଛି, ତ ଆପଣଙ୍କ ସଜେସନ୍ ଆମକୁ ବହୁତ ଜରୁରୀ ଚ୍ୟାନେଲକୁ ଆଉ ଟିକେ ଭଲ କରିବା ପାଇଁ। ତ ନିଶ୍ଚିତ ଆପଣ କମେଣ୍ଟ କରନ୍ତୁ କ'ଣ ଭଲ ଲାଗୁଛି, କ'ଣ ଖରାପ ଲାଗୁଛି, ତା ଅନୁସାରେ ଆମେ ଆମର ନେକ୍ସଟ ଭିଡ଼ିଓକୁ ଆଉ ଟିକେ ବେଟର କରିବୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ବାକି ଆଜିର ଭିଡ଼ିଓରେ ଏତିକି, ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
Perfect.